ପାରିବାରିକ କଳହରୁ ଗୃହବନ୍ଦୀ। ପ୍ରଥମେ ବଚସା, ପରେ ମାରପିଟ, ଆଉ ଏବେ ଗୃହବନ୍ଦୀ। ଯାହାର ଶିକାର ହୋଇ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅନ୍ତର୍ଗତ ଅମିଅପାଳ ଗ୍ରାମର ଦିପ୍ତିମୟୀ ବେହେରାଙ୍କ ସମେତ ସମ୍ପୂର୍ଣ୍ଣ ପରିବାର ଆଜି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସୂଚନା ଅନୁଯାୟୀ, ପାରିବାରିକ କଳହରୁ ସୃଷ୍ଟି ହୋଇଥିବା ଝାମେଲାରୁ ଦିପ୍ତିମୟୀଙ୍କ ଦେଢ଼ଶୁର କାଳନ୍ଦୀ ବେହେରା ଉକ୍ତ ପରିବାରକୁ ସବୁଆଡ଼ୁ ବାଟ ବନ୍ଦ କରିବା ସହ ମାରପିଟ ମଧ୍ୟ କରିଥିଲେ।
ଧାରଣା ଦେଇଛି ଏଇଥିପାଇଁ କି ଯେ ମୁଁ ଦେଢ଼ଶୁର ପୈତୃକ ସମ୍ପତ୍ତି ଉପରେ ମୋତେ ବାଟ ଛାଡ଼ୁନାହିଁ। ମୁଁ ଜିଲ୍ଲାର ପ୍ରଶାସନକୁ, ସମସ୍ତ ପ୍ରଶାସନକୁ ମୁଁ ସବୁ ମୋ ଦୁଃଖ ଜଣାଇଥିଲି, କୌଣସି କଥା ଶୁଣୁନାହାନ୍ତି। ପଡ଼ୋଶୀ ପାଖ ପଡ଼ୋଶୀଙ୍କ ପାଖରେ ଯାଇ ମୋ ଦେଠା ଶାଶୁଙ୍କ ଘରେ ରହିଲେଣି 4 ମାସ ହେଲାଣି। ଟୋଟାଲି ବାଟ ନାହିଁ, ଭାରି ଜଙ୍ଗଲ, ସାପ ବେଙ୍ଗ ସବୁ ଆସନ୍ତି, ଛୁଆ ପାଠଶାଠ ପଢ଼ି ପାରୁନାହାନ୍ତି। ମୁଁ ବହୁତ ବହୁତ ଅସୁବିଧାରେ ରହୁଛି। ମାଡ଼ ମାରିବାକୁ ମହଜୁଦ ତ ଆମେ ଛାତ ପକାଇ ସାରିଲେ ମାରିବୁ। ମୁଁ ଆସି 12 ବର୍ଷ ଝିଅମାନେ ହେଲେଣି, ତାଙ୍କୁ ଛାଡ଼ିକିରି କେମିତି ମୁଁ ବି କେଉଁଠି ଯାଇପାରୁନି, ମୁଁ ବି ଖାଇ ବି ପାରୁନି, ହଇରାଣ ହେଉଛି। ତାଙ୍କ ପାଖରେ, ମାଆଙ୍କ ପାଖରେ ଶୁଆଇକିନା ସେମିତି ଯେଉଁଠିକି ଏଇ ଥାନା ଆଉ ଏସ୍ ପି ପାଖକୁ, I C ପାଖକୁ ଆଉ ଭୁବନେଶ୍ୱର ଯାଇଥିଲି। ସବୁ ସମସ୍ତ ପ୍ରଶାସନ କତିକି ମୁଁ ମୋ ଦୁଃଖ ପ୍ରକାଶ କରିବା ପାଇଁକା ମୁଁ ବହୁତ ଚେଷ୍ଟା କରିଛି। ଆଜି ଲାଷ୍ଟରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ତ ଆମେ ତ ସପରିବାର ଆଜି ଟୋଟାଲି ଆହୁତି ଦେବୁ ଆଉ।
ପ୍ରଥମେ ମାର୍ଶାଘାଇ ଥାନା, ପରେ ଜିଲ୍ଲାପାଳ ଏବଂ ଶେଷରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଅଭିଯୋଗ କରିବା ପରେ ମଧ୍ୟ ଦିପ୍ତିମୟୀଙ୍କୁ ନ୍ୟାୟ ମିଳିପାରିଲା ନାହିଁ। ଏବେ ନିଜ ପରିବାରକୁ ଗୃହବନ୍ଦୀରୁ ମୁକୁଳାଇବା ପାଇଁ ଆଜି ଦିପ୍ତିମୟୀ ଶେଷ ଥର ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବା ସହ ନ୍ୟାୟ ନ ମିଳିଲେ ସମ୍ପୂର୍ଣ୍ଣ ପରିବାର ସହ ଆତ୍ମାହୁତି ଦେବାର ଚେତାବନୀ ଦେଇଛନ୍ତି।
ମୋ ଝିଅକୁ ବାଟ ଛାଡ଼ୁନାହାନ୍ତି। ତା ଦେଢ଼ଶୁର ଘର କରିଦେଇ ରାସ୍ତା ଅବରୋଧ କରିଦେଇଛି। ତେଣୁ ସେ ପ୍ରତ୍ୟେକ ଥାନାକୁ ଗଲା, ତାପରେ ଏସ୍ପିଙ୍କ କତିକି ଆସିଲା, ଏସ୍ପିଙ୍କ କତିକି ଆସିଲା। ସାରେ ଥାନାରେ ବାରମ୍ବାର ଆସି ପହଞ୍ଚିବା ସତ୍ତ୍ୱେ ସିଏ କହିଲେ ଆମେ ଇଏ ଜମି ଜୁମା ଉପରେ ବୁଝିପାରିବୁନି। ସାର୍ ମାଡ଼ଗୋଳ ହେଲେ ବୁଝିବେ, ମାଡ଼ଗୋଳ ହେଇଛନ୍ତି ତା କଥା ନା ଆପଣ ଉପର ସ୍ତରକୁ ଯାଆନ୍ତୁ, ଆମେ କିଛି ଇଏ କରିପାରିବୁନୁ। ଏମିତି ବାରମ୍ବାର ସାର୍ ଚାପା ଦେଇକିରି ଚାଲିଲେ। ଆଉ ଆମେ ଭୁବନେଶ୍ୱର ଯାଇଥିଲୁ ସାର୍, ସେଠି ବି ଗୁହାରି ଜଣେଇକିରି ଆସିଛୁ। ତେଣୁ ସବୁଠି ଦ୍ୱାରସ୍ଥ ହେବାରୁ ଆଜି ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କରି ଆମେ ବସିଛୁ।
କେନ୍ଦ୍ରାପଡ଼ାରୁ ମହେଶ ପାଢ଼ୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।